ଲାଗୁ ହେବ ୟୁଜର ଫି। ବିଏମ୍ସି ପକ୍ଷରୁ ଲାଗୁ ଏହି ୟୁଜର ଫିକୁ ନେଇ ରାଜଧାନୀରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। କିଛି ଲୋକ ସ୍ୱାଗତ କରିଥିବା ବେଳେ କିଛି କରିଛନ୍ତି ବିରୋଧ। ଅନେକ ରାଜଧାନୀ ବାସିନ୍ଦାଙ୍କ କହିବା କଥା, ଆମେ ୟୁଜର ଫି ଦେବାକୁ ରାଜି, କିନ୍ତୁ ତା ବଦଳରେ ପ୍ରଥମେ ଉତ୍ତମ ସେବା ଯୋଗାଯାଉ। ଠିକ୍ ସମୟରେ ଅଳିଆ ଉଠିବା, ପ୍ରତିଦିନ ଗାଡ଼ି ଆସିବା, ଡ୍ରେନ୍ ସଫା, ଏମିତି ସେବା ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ଏମିତି ସେବା ମିଳୁନଥିବାରୁ ୟୁଜର ଫିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଆମେ ଯଦି ଏଇ ପଇସା ଯଦି ନ ଦେବା, ସାଧାରଣ ନାଗରିକ ଯଦି ସେଇ ପଇସା ସରକାରଙ୍କୁ ନ ଦେବା ବା ମ୍ୟୁନିସିପାଲିଟିକୁ ନ ଦେବା, ତାହେଲେ ସେମାନେ ଡେଭଲପମେଣ୍ଟ କରିବେ କେମିତି, ୱେଲଫେୟାର କାମ କରିବେ କେମିତି? ସେଗୁଡ଼ାକ ତ ନିହାତି ଦରକାର। ଲୋକଙ୍କର କିଛି ଅବଜେକ୍ସନ୍ ରହିବା ଉଚିତ ନୁହଁ। କେବଳ ଯାହା ପଇସା ଦିଆଯାଉଛି ତା ଅନୁସାରେ ସେଇ ଅନୁସାରେ କାମ ହେଉଛି ନା ନାହିଁ ଏବଂ ସହର ପରିମଳ ରହୁଛି ନା ନାହିଁ, ଅଳିଆ ଉଠାଯାଉଛି ନା ନାହିଁ, ରାସ୍ତାଘାଟ ସଫା ରହୁଛି ନା ନାହିଁ, ଫୁଟପାଥ ଏନକ୍ରୋଚମେଣ୍ଟ ନ ହୋଇ ଫୁଟପାଥ କ୍ଲିନ୍ ରହୁଛି ନା ନାହିଁ, ଏହା ହିଁ ଆମମାନଙ୍କର ସାଧାରଣ ଜନତାର ଗୋଟେ ଆଶା ରହେ।
ଦେଖନ୍ତୁ ଯେ ଅନ୍ୟ ଜାଗାରେ କ'ଣ, ଅନ୍ୟ ଯେଉଁ ସିଟି, ମେଟ୍ରୋପଲିଟାନ୍ ସିଟି କି ଅନ୍ୟ ଜାଗାରେ ଏମିତି ୟୁଜର୍ ଫିସ୍ ଗ୍ରହଣ ମାନେ ଚାର୍ଜ କରନ୍ତି କି? ଆଚ୍ଛା, ଯଦି କରୁନାହାନ୍ତି, ଏଠି ସ୍ପେଶାଲ୍ କରୁଛନ୍ତି, ତାହେଲେ ଠିକ୍ ଅଛି, ଚାର୍ଜ କରିବାରେ ଆମେ ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ସେମିତି ହିସାବରେ ଆମକୁ ଫେସିଲିଟି, ସେମିତି ହିସାବରେ ଆମକୁ ବେନିଫିଟ୍ଟା ମିଳିବା ଦରକାର। ଆମେ ଯାହା ଦେଖୁଛୁ ଯେମିତି ହିସାବରେ କ୍ୟାଜୁଆଲ୍ ୱେରେ ମାନେ ଯେମିତି ସଫାସୁତୁରା ଚାଲିଛି, ଆମକୁ ଦରକାର ସେଇ ସର୍ଭିସଟା ଦରକାର।
ଆମକୁ ତା ବଦଳରେ ମିଳିବ କ'ଣ? ଏବେ ବି ତ ଅଳିଆ ଘର ଘର ଠିଆ ହୋଇଛି, ଆଉ ରାସ୍ତାରେ ଲାଇଟ୍ ଜଳୁନି, ଅଧିକାଂଶ ଜାଗାରେ ଅନ୍ଧାର ହେଇକି ରହୁଛି। ରିପ୍ଲେସ୍ କଲାବେଳକୁ ବହୁତ ଟାଇମ୍ ଲାଗୁଛି। ରାସ୍ତା ଗୁଡ଼ିକ ଯେଉଁଟା ବିଏମ୍ସି ଅଣ୍ଡରରେ ଆସୁଛି, ସେଗୁଡ଼ାକ ଇନ୍ ମାନେ ଭେରି ବ୍ୟାଡ୍ କଣ୍ଡିସନ୍ ସବୁ, ସେଗୁଡ଼ା ସବୁ ଠିକ୍ କରନ୍ତୁ।
ଏପଟେ ସ୍ୱଚ୍ଛ ସର୍ବେକ୍ଷଣରେ ରାଜଧାନୀ ଭୁବନେଶ୍ୱରକୁ ଷ୍ଟେଟ୍ ସ୍ଥାନରେ ଆଣିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଫେବୃଆରୀ ପ୍ରଥମ ସପ୍ତାହରୁ ଆରମ୍ଭ ହେବ ସ୍ୱଚ୍ଛ ସର୍ବେକ୍ଷଣ। ତେଣୁ ଭୁବନେଶ୍ୱରକୁ ଦେଶର ଶ୍ରେଷ୍ଠ ସହର କରିବାକୁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି ବିଏମ୍ସି। 100% ଘରକୁ ଘର ଅଳିଆ ସଂଗ୍ରହକୁ ଗୁରୁତ୍ୱ ଦିଆଯିବ ବୋଲି ବିଏମ୍ସି ମେୟର କହିଛନ୍ତି। ଏହା ସହିତ ପରିଚାଳନା ଖର୍ଚ୍ଚ ଭରଣା, ସିଟିଜେନ୍ ଫିଡବ୍ୟାକକୁ ଦିଆଯିବ ପ୍ରାଧାନ୍ୟ। ସର୍ବେକ୍ଷଣ ନିୟମାବଳୀରେ 100% ରଖିବା ନେଇ ବିଏମ୍ସିର ପ୍ରୟାସ ରହିବ।
ଏ ସହର ହେଉଛି ଆମ ସମସ୍ତଙ୍କର। ଏ ସହରର ସାନିଟେସନକୁ ରୋବଷ୍ଟ କରିବା ପାଇଁ ଇଏ ଛୋଟିଆ ଛୋଟିଆ ଟିକେ କଣ୍ଟ୍ରିବ୍ୟୁସନ୍ ବୋଲି ଭାବନ୍ତୁ। ଆଉ ମୁଁ ଆପଣଙ୍କୁ କହି ରଖୁଛି ଯେ ଆସନ୍ତା ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ସ୍ୱଚ୍ଛ ସର୍ବେକ୍ଷଣ ଆରମ୍ଭ ହେଉଛି। ତେଣୁ ଆମକୁ କିଛି ଜିନିଷ ବହୁତ ଭଲ ଭାବରେ କରିବାକୁ ପଡ଼ିବ ଆମର ରାଙ୍କିଙ୍ଗ ନମ୍ବର 1, ନମ୍ବର 2 କରିବା ପାଇଁ।
ୟୁଜର ଫିକୁ ନେଇ ରାଜଧାନୀବାସୀଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଉତ୍ତମ ସେବା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।